କଙ୍କଡାହାଡ଼ ରୂପାବେଡ଼ାରେ ୭୨ତମ ବାଦୀପାଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ରୂପାବେଡ଼ା ଗ୍ରାମରେ ୭୨ତମ ବାଦୀପାଲା ଅନୁଷ୍ଠିତ ହୋଇଛି। ଏଠାରେ ହଜାର ହଜାର ଦର୍ଶକ ପାଲା ଦେଖିବାକୁ ସମାଗମ ହୋଇଛନ୍ତି। ଏଠାରେ ପୁରୀ ଜିଲ୍ଲାର ଗାୟକ ରମେଶ ପଣ୍ଡା ଏବଂ କଟକ ଜିଲ୍ଲାର ଗାୟକ ବିଚିତ୍ରାନନ୍ଦ ପଣ୍ଡା ଏବଂ ତାଙ୍କର ସହଯୋଗୀମାନେ ପାଲା ପରିବେଷଣ କରିଥିଲେ। ଗ୍ରାମର ମୁଖ୍ୟ ପ୍ରସନ୍ନ ଦାସ, ନାରାୟଣ ପାତ୍ର, ନବ ପାତ୍ର, ଅଶୋକ ପାତ୍ର, ଗଙ୍ଗାଧର ଦାସ, ନନ୍ଦ ପ୍ରଧାନ, ହୃଷିକେଶ ସାହୁ, କମଳ ପାତ୍ର, ଜିତେନ୍ଦ୍ର ଦାସ, ମନୋରଞ୍ଜନ ଦାସ, ଜୟରାମ ଦାସ, ବେତାଳ ପରିଡ଼ା, ହରିହର ପାତ୍ର, ତ୍ରିନାଥ ବେହେରା, କାହ୍ନା ସାହୁ ପ୍ରମୁଖ ସହଯୋଗ କରିଥିଲେ। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନମସ୍କାର ଆଜ୍ଞା। ବର୍ତ୍ତମାନ ଏଇ ଯେଉଁ ପାଲା କଳା ପ୍ରେମୀ ବହୁ ସଂଖ୍ୟାରେ ଲୋକ ଅଛନ୍ତି, ଆପଣ ବି ଆସିଛନ୍ତି, ଏ ପାଲା ବିଷୟରେ ଆଭିମୁଖ୍ୟ କିଛି କୁହନ୍ତୁ।
ଏ ପାଲା ଆମର ରୂପାବେଡ଼ା ଗ୍ରାମରେ ଆମର ପାଲା ହେଉଛି। ଆଜକୁ ଦୀର୍ଘ 70, 72, 72 ବର୍ଷ ହେଲାଣି ପାଲା ହେଉଛି। ଏ ଗୋଟେ ପୁରୁଣା ଅନୁଷ୍ଠାନ ଏବଂ ଯାହା ହଉ, ଏଠିକା ଗ୍ରାମବାସୀ ଦୀର୍ଘ ଦିନ ହେବ ପାଲାକୁ ଏଠି ବଞ୍ଚେଇକି ରଖିଛନ୍ତି। ସେଥିପାଇଁ ମୋ ତରଫରୁ ଗ୍ରାମବାସୀଙ୍କୁ କୃତଜ୍ଞତା ଜଣାଉଛି, ଯାହାଦ୍ୱାରା କି ଏଠି ଲୋକ ବହୁତ ମାନେ କଳାମାନେ, ଆମର ଯେଉଁ ପାଲା ଶ୍ରୋତାମାନେ ବହୁ ସଂଖ୍ୟାରେ ଯୋଗଦାନ କରି ପାଲାକୁ ଉପଭୋଗ କରୁଛନ୍ତି।
ଧନ୍ୟବାଦ। ନମସ୍କାର ଆଜ୍ଞା। ଆଚ୍ଛା, କୁହନ୍ତୁ ନା, ଏଇ ଯେଉଁ ପାଲା ପ୍ରୋଗ୍ରାମ ଆପଣଙ୍କ ରୂପାବେଡ଼ା ଗ୍ରାମ କେତେ ବର୍ଷ ହେଲାଣି?
ଦୀର୍ଘ 70-80 ବର୍ଷର ଅନୁଷ୍ଠାନ।
ଆଉ ବହୁ ସଂଖ୍ୟାରେ ଲୋକ ବି ଅଛନ୍ତି। ପାଲାକୁ, କଳା ପ୍ରେମକୁ ବହୁତ ଭଲ ପାଉଛନ୍ତି, ନୁହେଁ? ହଁ। ବର୍ତ୍ତମାନ ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ସନ୍ତୋଷ ମହାରଣା। ଘର ଏଇ ରୂପାବେଡ଼ାରେ। କଙ୍କଡ଼ାହାଡ଼ ବ୍ଲକ, ଥାନା କଙ୍କଡ଼ାହାଡ଼, ଜିଲ୍ଲା ଢେଙ୍କାନାଳ।
ଆପଣଙ୍କର ଗାୟକ କୋଉଠିକାର ସବୁ?